ଇନ୍ଧନ ଲିକ୍ ଓ ଇଞ୍ଜିନ୍ ସମସ୍ୟା ଯୋଗୁଁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ତାର ଚନ୍ଦ୍ର ଅଭିଯାନ ସ୍ଥଗିତ ରଖିଛି। ଉତ୍କ୍ଷେପଣର ଶେଷ ମୁହୂର୍ତ୍ତରେ ସ୍ପେସ୍ ଲଞ୍ଚିଂ ସିଷ୍ଟମ ବା ଏସ୍ଏଲ୍ଏସ୍ ରକେଟ୍ର ଥଣ୍ଡା ହାଇଡ୍ରୋଜେନ୍ ଅମ୍ଳଜାନ ଭରିବା ପ୍ରକ୍ରିୟାରେ ସମସ୍ୟା ଦେଖାଦେଇଥିଲା। ଫଳରେ ଏକ ସ୍ଥାନରୁ ଅତ୍ୟନ୍ତ ସମ୍ବେଦନଶୀଳ ବିସ୍ଫୋରକ ହାଇଡ୍ରୋଜେନ୍ ଲିକ୍ ହୋଇଥିଲା। କିଛି ସମୟ ପୂର୍ବରୁ ଏହି ସ୍ଥାନରୁ ଲିକେଜ୍ ମଧ୍ୟ ଠାବ କରାଯାଇଥିଲା, ଯାହାପରେ ଉତ୍କ୍ଷେପଣକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଗଲା। ଏହି ରକେଟ୍ରେ ଚାରୋଟି ମୁଖ୍ୟ ଇଞ୍ଜିନ୍ ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଥଣ୍ଡା କରାଯାଇପାରିନଥିଲା, ଯାହା ନାସା ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଏହି ତ୍ରୁଟିକୁ ସଜାଡ଼ିବା ପରେ ଆସନ୍ତା ସେପ୍ଟେମ୍ବର 2 ତାରିଖରେ ପୁଣି ଥରେ ଉତ୍କ୍ଷେପଣ ପାଇଁ ଉଦ୍ୟମ କରାଯିବ। ଇନ୍ଧନ ଲିକ୍ ଓ ଇଞ୍ଜିନ୍ ସମସ୍ୟା ଯୋଗୁଁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ତାର ଚନ୍ଦ୍ର ଅଭିଯାନ ସ୍ଥଗିତ ରଖିଛି। ଉତ୍କ୍ଷେପଣର ଶେଷ ମୁହୂର୍ତ୍ତରେ ସ୍ପେସ୍ ଲଞ୍ଚିଂ ସିଷ୍ଟମ ବା ଏସ୍ଏଲ୍ଏସ୍ ରକେଟ୍ର ଥଣ୍ଡା ହାଇଡ୍ରୋଜେନ୍ ଅମ୍ଳଜାନ ଭରିବା ପ୍ରକ୍ରିୟାରେ ସମସ୍ୟା ଦେଖାଦେଇଥିଲା। ଫଳରେ ଏକ ସ୍ଥାନରୁ ଅତ୍ୟନ୍ତ ସମ୍ବେଦନଶୀଳ ବିସ୍ଫୋରକ ହାଇଡ୍ରୋଜେନ୍ ଲିକ୍ ହୋଇଥିଲା। କିଛି ସମୟ ପୂର୍ବରୁ ଏହି ସ୍ଥାନରୁ ଲିକେଜ୍ ମଧ୍ୟ ଠାବ କରାଯାଇଥିଲା, ଯାହାପରେ ଉତ୍କ୍ଷେପଣକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଗଲା। ଏହି ରକେଟ୍ରେ ଚାରୋଟି ମୁଖ୍ୟ ଇଞ୍ଜିନ୍ ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଥଣ୍ଡା କରାଯାଇପାରିନଥିଲା, ଯାହା ନାସା ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଏହି ତ୍ରୁଟିକୁ ସଜାଡ଼ିବା ପରେ ଆସନ୍ତା ସେପ୍ଟେମ୍ବର 2 ତାରିଖରେ ପୁଣି ଥରେ ଉତ୍କ୍ଷେପଣ ପାଇଁ ଉଦ୍ୟମ କରାଯିବ।